ବାରହା ଫାଶରେ କଲରାପତରିଆ ବାଘ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ରେଞ୍ଜ ଘାଗରାମୁଣ୍ଡା ପଞ୍ଚାୟତ ଅସନବାହାଳି ଫରେଷ୍ଟ ସେକ୍ସନରେ ବାରହା ଫାଶରେ ବାଘ ପଡ଼ିଛି। ଟ୍ରାଙ୍କୁଲାଇଜର କରାଯିବା ପରେ ବାଘକୁ ଉଦ୍ଧାର କଲା ବନ ବିଭାଗ। ବାରହା ଶିକାର ପାଇଁ ବିଛା ଯାଇଥିବା ଫାଶରେ ବାଘଟି ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଟ୍ରାଙ୍କୁଲାଇଜର ପରେ ବାଘକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକେ ପ୍ରଥମେ ବାଘକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଉଦ୍ଧାର କରିଥିଲା ବେଳେ ବାଘଟିକୁ ଧରିବା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ବନାଞ୍ଚଳରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଘଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପରେ ତାକୁ ନନ୍ଦନକାନନକୁ ସ୍ଥାନାନ୍ତର କରାଯିବା ନେଇ ଢେଙ୍କାନାଳ ଡିଏଫ୍ଓ ସୁମିତି କର ସୂଚନା ଦେଇଛନ୍ତି।
ଭେଟେନାରିଆନ୍ ଟିମ୍ ଆସେମ୍ବଲ୍ ହେଲା ପରେ ଡ୍ରୋନ୍ ଥ୍ରୁରୁ ମନିଟରିଂ ହେଲା। ତା ସହିତ ଆମର ଲାଇଭ୍ ଆମେ ଷ୍ଟାଟସ୍ ଦେଖିଲା ପରେ ଆମେ ଟ୍ରାଙ୍କୁଲାଇଜେସନ୍ ଅପରେସନ୍ ହେଇଥିଲା। ଟ୍ରାଙ୍କୁଲାଇଜେସନ୍ ଅପରେସନ୍ କାଫି ସକ୍ସେସଫୁଲ୍ ଥିଲା, ବେଶୀ କିଛି ଇଞ୍ଜୁରି ନାହିଁ ଲେପର୍ଡ଼କୁ। କିନ୍ତୁ ଫର୍ଦର ଅବଜରଭେସନ୍ସ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନନ୍ଦନକାନନରେ ସିଫ୍ଟ କରୁଛୁ।
ସାର୍, କେଉଁ ଫାଶରେ ପଡ଼ିଥିଲା?
ନର୍ମାଲ ଆମର ଯେଉଁ ମୋଷ୍ଟଲି ବାରହା ପାଇଁ ଯେଉଁ ଇଏ କରୁଛନ୍ତି, ବେଶୀ ଇଞ୍ଜୁରି କିଛି ହେଇନି, ହାଲକା ମାଇଲ୍ଡ ଇଞ୍ଜୁରି ଥିଲା, ବଟ୍ କାଫି ଭଲ ଅଛି। ମେଲ୍ ସ୍ପେସିମେନ୍, ମେଲ୍ ଲେପର୍ଡ଼ ବହୁତ ଭଲ, ମାନେ ହେଲ୍ଥ କଣ୍ଡିସନ୍ ସେମିତି କିଛି ଖରାପ ନାହିଁ।
ଲେପର୍ଡ ବୟସ କେତେ କ'ଣ ହବ, କ'ଣ?
5 ବର୍ଷରୁ ବେଶୀ ଲାଗୁଛି ଆପ୍ରୋକ୍ସିମେଟଲି।
ଫାଶଟା କୋଉଠି, ବିଲରେ ପଡ଼ିଥିଲା?
ନା, ଆମେ ନାଇଁ, ଜଙ୍ଗଲ ଭିତରେ ନାଇଁ, ବିଲ ସାଇଡ଼୍ରେ ପଡ଼ିଥିଲା। ତାକୁ ଇଏ ହେଇକି ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଗଲାଣି। Soon we'll reach in conclusion, but ଏବେ ରେସ୍କ୍ୟୁଟା ସକ୍ସେସଫୁଲ୍ ହେଲା। ଆଟ୍ the time being ଆମେ ତାକୁ ଟ୍ରିଟମେଣ୍ଟ କରିକି ଇନିସିଆଲ୍ ଟ୍ରିଟମେଣ୍ଟ ଏବେ ଠିକ୍ ହେଇଛି। ଫର୍ଦର ଅବଜରଭେସନ୍ ପାଇଁ ନନ୍ଦନକାନନ ଯାଉଛି।
ସାର୍, ଇଏ ନନ୍ଦନକାନନ ବର୍ତ୍ତମାନ
ହଁ, ନିହାତି।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।